ଦେଖ, ମୁଁ କୁଆଡ଼େ ଯାଉଛି ଟିକେ।
ମୁଁ ଆଜି ଯାଉଛି ହନୁମାନ ମନ୍ଦିର।
କେତେ ବାଟରେ ହନୁମାନ ମନ୍ଦିର ଅଛି?
ଏତେ ବାଟ ମାନେ?
କି ଆମ ଘର ପାଖରେ।
ଆମ ଘର।
ଆମେ ଶ୍ରେୟା ଆଉ ମୁଁ ଟିକେ ମନ୍ଦିର ଯାଉଛୁ। ମୁଁ ଆସିନଥିଲି ତ ଟିକେ ଭୋଗ ଦେବା ପଳେଇ ଆସିଲି। ତ କାର୍ଡ଼ ଦେଇଥିଲେ ତ ଭଲ ଲାଗିବନି, ତ ଆମେ ଟିକେ ଭୋଗ ଏଇଠି ମୁଁ ଧରିଛି, ଶ୍ରେୟା ଏଇଠି ତ ହବି ନା ଆସିନାହାନ୍ତି, ତାଙ୍କୁ ଟାଇମ୍ ହେଉନି, ତ ମୁଁ କହିଲି ମୁଁ ନିଜେ ଯାଇକି ଦେଇଦିଏ। ଆଜି ପୂର୍ଣ୍ଣାହୁତି ଅଛି, ତ ଆମେ ଯାଉଛୁ। ମୁଁ ଯଦି ହେବ ଆପଣମାନଙ୍କୁ ମନ୍ଦିରର ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା, ପୁରା ପାଖରେ।
ଆଜି ମୁଁ ବ୍ୟାଗ୍ କିଣିଛି, ଗୋଟେ ନୂଆ ବ୍ୟାଗ୍।
Side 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 side, पास आ जाओ मेरा, पास आ जाओ। क्या बोल रही हो? बोलो इधर इधर। ତ ଏଠି ଦେଖନ୍ତୁ, ଶ୍ରେୟା କେମିତି ରାଗିକି ପଳଉଛି। ତ ସେ ରାଗିକି ଏମିତି ଏକୁଟିଆ ପଳେଇ ଆସୁଛି। ମୁଁ ତାକୁ ଜବରଦସ୍ତି ନେଇକି ପଳେଇ ଆସିଲି। ସେ କହୁଥିଲା ସେଠି ରହିବା ପାଇଁ, ତ ମୁଁ ତାକୁ ଜବରଦସ୍ତି ନେଇକି ପଳେଇ ଆସିଲି। ସେଥିପାଇଁ ସେ ରାଗିକି ଏମିତି ଯାଉଛି। ତା ମୁହଁ ଦେଖନ୍ତୁ, ସେ କେମିତି କରୁଛି। हाथ में क्या है? दिखाओ, हाथ में क्या है? दिखाओ दिखाओ, थोड़ा सा दिखाओ। हाथ में क्या है? दिखा हाथ में। चोर, चोरी करके लाई हो चोर। ତ ଏଇଠି ଆମେ ପଳେଇ ଆସିଲୁ, ଭୋଗ ଦେଇକି ପଳେଇ ଆସିଲୁ। ଆଉ ଶ୍ରେୟା ରାଗିଲା, ସିଏ ଟିକେ ରାଗିକି ଆସିଛି। ସେ କହୁଥିଲା ସେ ରହିବ, ମୁଁ ତାକୁ ନେଇକି ପଳେଇ ଆସିଲି ବୋଲି ସେ ଟିକେ ରାଗିଛି, ଗୁଁ ଗୁଁ ହେଉଛି। ସେ କହୁଥିଲା ସେଇଠି ଖେଳିବ ଟିକେ, ତ ଏବେ ତାକୁ ଛାଡ଼ି ହେବନି, ତ ମୁଁ ନେଇକି ପଳେଇ ଆସିଲି। ଆଉ ଯଦି ହେବ ମୁଁ ସନ୍ଧ୍ୟାବେଳେ ଆଉ ଥରେ ଯିବି। ତ ଆପଣମାନଙ୍କୁ ଆଜିର ଭେଜ୍, ସେଇ ଭେଜ୍ ରେସିପିଟା ମୁଁ ଦେଖେଇ ଦେଉଛି, ଯେଉଁଟା ମୁଁ ଭେଜ୍ ବିରିୟାନୀ ବନେଇଥିଲି ସେଇଟା ଦେଖେଇ ଦେଉଛି। ଆଉ ଆଜି ଦେଖିବା ମୋର ହେୟାର କେୟାର, ମୁଁ କେମିତି ହେୟାରରେ କେମିତି ଅଏଲ୍ କରେ। ମୁଁ ସେ ଭିଡ଼ିଓଟା ବହୁତ ଦିନରୁ ବନେଇକି ରଖିଛି। ମୁଁ ଭାବୁଛି ସେଇଟା ବି ଆଜି ଆପଣମାନଙ୍କୁ ଦେଖେଇଦେବି। ତ ଆଜି ଦେଖିବା ମୋର ହେୟାର କେୟାରର, ମୋର ହେୟାର ଅଏଲ୍ ଗୋଟେ ଦେଖିବା ଆଉ ଭେଜ୍ ବିରିୟାନୀ ଦେଖିବା। ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଭିଡ଼ିଓ ଗୁଡ଼ାକ ଦେଖେଇ ଦେଉଛି, ତାପରେ କଥା ହେବି। ଚାଲନ୍ତୁ ଆଜି ଆମେ ବନେଇବା ଭେଜ୍ ବିରିୟାନୀ। ତ ମୁଁ ଏଇଠି ଦେଖିପାରୁଥିବେ କୋବି, ଆଳୁ, ଏଇଠି ଗାଜର, ବିଟ୍ ଆଉ କିଛି ବିନ୍ସ ନେଇଯାଇଛି। ଆଉ ଏଇଠି ଆମେ ନେବା ମଟର। ବାସ୍, ଆପଣଙ୍କ ପାଖରେ ଯଦି ପନିର ଅଛି ପନିର ନେଇପାରିବେ। ତାପରେ ଚାଲନ୍ତୁ ଆମେ ଏବେ ବନେଇବା। ତ ମୁଁ ଏଇଠି ଗୋଟେ ପ୍ରେସର କୁକର୍ ବସାଇ ଦେଇଛି। ଆମେ ସେଥିରେ ନେବା ରିଫାଇନ୍ ଅଏଲ୍। ଦେଖନ୍ତୁ, ଏଇଠି ମୁଁ ରଖିଛି ଆମର ଗୋଟା ମସଲା। ମୁଁ ଏଇଠି ସବୁ ଗୋଟା ମସଲାକୁ ପକାଇ ଦେଉଛି, ତେଜପତ୍ର। ତାପରେ ଏଇଠି ଆମେ କାଟିକି ରଖିଥିବା ଆମର ପରିବାକୁ ପକାଇଦେବା। ସବୁ ପରିବା ଗୁଡ଼ାକୁ ପକାଇଦେବା। ତାପରେ ଏଇଠି ମୁଁ କିଛି ମଟର ରଖିଛି, ମଟରକୁ ବି ପକାଇ ଦେଉଛି। ଆମେ ସବୁ ଗୁଡ଼ାକୁ ଟିକେ ଫ୍ରାଏ କରିଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଆମର କାଶ୍ମୀର କଲି ଚାଉଳ। ଦେଖିପାରୁଥିବେ କେତେ ବଡ଼ ବଡ଼ ବିରିୟାନୀ ଚାଉଳ। ଏଠି ମୁଁ ନେଇଯାଇଛି ଆମର ବିରିୟାନୀ ଚାଉଳ, ୟାକୁ ଆମେ ଏବେ ବତୁରେଇ ଦେବା। ତ ଏଇଠି ମୁଁ ରଖିଛି ଆମର, ମୁଁ ଏଇଟା ଟିକେ ଏକ୍ସଟ୍ରା ଦେଉଛି କାହିଁକିନା ମୋତେ ଟିକେ ଭଲ ଲାଗେ। ତ ଏଇଠି ମୁଁ ରଖିଛି କାଜୁ କିସମିସ୍, ତାକୁ ବି ପକାଇଦେବି, ସବୁଗୁଡ଼ା ପକାଇଦେବି। ତ ଏଇଠି ଯେଉଁ ରଖିଥିବା ଆମର ଚାଉଳ ବତୁରେଇକି ତାକୁ ବି ଆମେ ପକାଇଦେବା।
ତ ଦେଖିପାରୁଥିବେ, କେତେ ସୁନ୍ଦର ଖିଲା ଖିଲା ହେଇଛି ଭାତ ଆମର। ତାପରେ ଏଇଠି ଆମେ ରଖିଥିବା ବିରିୟାନୀ ମସଲାକୁ ପକାଇଦେବା। ତାକୁ ବି ଟିକେ ଚଲେଇଦେବା, ଯାହାଫଳରେ କି ବିରିୟାନୀ ମସଲାଟା ସବୁଆଡ଼େ ଲାଗିଯିବ। ଆଉ ଏମିତି ଭାଜି ଭାଜି ପକାଇବେ ତ ତାର ଟେଷ୍ଟ ଆଉ ଟିକେ ବଢ଼ିଯାଏ ମୋତେ ଲାଗେ। ଆପଣମାନେ ଟ୍ରାଏ କରିବେ, ଯଦି ଭଲ ଲାଗିଲା ତ କମେଣ୍ଟ କରିବେ। ତ ଦେଖନ୍ତୁ, ଏଠି ଆମର ଭାତ ଗୁଡ଼ାକରେ ସବୁ ଲାଗିଗଲା। ତ ଆମେ ଏବେ ପାଣି ଦେବା। ତ ଆପଣ ଯେତିକି ନେଇଥିବେ ତା ଅନୁସାରେ ଦ୍ୱିଗୁଣା ପାଣି ଦେବେ। ଧର ଆପଣମାନେ ଗୋଟେ କପ୍ ଚାଉଳ ନେଇଛନ୍ତି ତ 2 କପ୍ ପାଣି ଦେବେ। ଏଇଠି ଆମେ ଏବେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବେ। ଏଇଠି ମୁଁ ଲୁଣ ପକାଇ ଦେଉଛି। ଏବେ ଆମେ ଗୋଟେ ସିଟି ଦେଇଦେବା। ଏଇଠି ଆମର ଓହୋ, ମସ୍ତ ହେଇଯାଇଛି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏମିତି କିଛି ଖିଲା ଖିଲା ପୁରା ହେଇଛି। ଦେଖିଦେଉଛି ଟିକେ ପାଖକୁ ଆଣିକି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ପିତା ଆସିଛି, ଏତେ ବଡ଼ ପିତା ଆସିଛି। ଦେଖ, ଆମେ ଯାଇଥିଲୁ ଆଜି ମୋ
ତୁ କେତେବେଳେ ଗଲୁ? ମୁଁ ତ ଆଣିଛି। ଓ, ହନୁମାନ ମନ୍ଦିର ଯାଇଥିଲୁ?
ହନୁମାନ ମନ୍ଦିର ଆମେ ଯାଇଥିଲୁ ଆଜି। ତ ଏଇଟା ମୋ ବାବା ଆଣି ଦେଇଛନ୍ତି, ତ ଖାଇବା ଚାଲନ୍ତୁ।
ଆଜି ମୁଁ ମୋ ପାଇଁ ହେୟାର୍ ଅଏଲ୍ ବନାଉଛି, ତ ମୁଁ ଭାବିଲି କି ଆପଣମାନଙ୍କୁ ବି ସେୟାର କରିନେବି। ତ ଦେଖନ୍ତୁ, ଏଇଠି ମୁଁ କିଛି ମନ୍ଦାର ଫୁଲ ନେଇଛି। ଏଇଟା କିଛି ଫ୍ରେଶ୍ ଅଛି, ଆଉ କିଛିକୁ ମୁଁ ଶୁଖେଇ ଦେଇଥିଲି। ତ ଏଇଠି କିଛି ମନ୍ଦାର ଫୁଲ ଅଛି, ତାପରେ 10ରୁ 15ଟା ମନ୍ଦାର ଫୁଲ ଅଛି। ତାପରେ ମୁଁ ଏଇଠି ମେଥି ଆଉ ଆମର ଭୃଷୁଙ୍ଗା ପତ୍ର ନେଇଛି। ତାପରେ ଏଇଠି ମୁଁ ନେଉଛି ପତଞ୍ଜଳିର କୋକୋନଟ୍ ନଡ଼ିଆ ତେଲ ଆଉ ସୋରିଷ ତେଲ ନେବି। ଆଉ ଆପଣ ଏଇଠି ଆମର କଳା ଜିରା ପକାଇ ପାରିବେ। ଏବେ ତ ମୋ ପାଖରେ ନାହିଁ, ତ ମୁଁ ପକାଉନି, ତାହେଲେ ମୁଁ କଳା ଜିରା ହିଁ ପକାଏ। ତ ଚାଲନ୍ତୁ, ଆମେ ଏବେ ବନେଇବା ଆମର ହେୟାର୍ ଅଏଲ୍। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ମୋର ଲୁହା କଡ଼େଇ ବସେଇ ଦେଇଛି। ଏବେ ଆମେ ରଖିଥିବା ନଡ଼ିଆ ତେଲକୁ ପକାଇବା। ଏଇଠି ଯେତିକି ନଡ଼ିଆ ତେଲ ନେଲି, ସେତିକି ସୋରିଷ ତେଲ ନେବି। ମୁଁ ଏଠି ସୋରିଷ ତେଲ ପକାଇ ଦେଇଛି। ଏବେ ରଖିଥିବା ପତ୍ର ଗୁଡ଼ାକୁ ଏ ସବୁ ପକାଇଦେବା। ତାପରେ ରଖିଥିବା ମନ୍ଦାର ଫୁଲକୁ ବି ପକାଇଦେବା। ଇଏ ବି ଧୀରେ ଧୀରେ ଏମିତି ହେବ। କେମିତି ଦେଖିପାରୁଥିବେ, ମନ୍ଦାର ଫୁଲ ଧୀରେ ଧୀରେ ଚେଞ୍ଜ ହେବାକୁ ବସିଲାଣି। ତ ଆମେ ମନ୍ଦାର ଫୁଲକୁ ଠିକ୍ସେ, ମନ୍ଦାରର ତା'ର ସବୁ ଭଲ ଗୁଣ ଗୁଡ଼ାକ ଆମେ ତେଲରେ ଆସିଗଲା ପରେ ଆମେ ବନ୍ଦ କରିଦେବା। ତ ଆସିକି ମୁଁ ଟିକେ ଖରାରେ ବସିଛି, ଖରା ନୁହଁ, ଘର ଭିତରେ ବସିଛି, ଟିକେ ଭଲ ଲାଗିବ। ତ ଦେଖିଲେ ତ ଆଜିର ମୁଁ କେମିତି ହେୟାର୍ ଅଏଲ୍ ବନେଇଲି। ତ ସେମିତି କରିକି ମୁଁ ହେୟାର୍ ଅଏଲ୍ ଟିକେ ଏବେ ନୁହଁ, ପରେ ହେୟାର୍ ଅଏଲ୍ ବନେଇକି ମୁଁ ରଖିଦିଏ, ଗୋଟେ କାଚ ଜାର୍ରେ ରଖେ। ତାପରେ ମୁଁ ସେଇ ଅଏଲ୍ଟାକୁ ଲଗାଏ। ମୁଁ ଓଭର ନାଇଟ୍ ତାକୁ ଲଗାଏ, ରାତିରେ ଲଗେଇକି ରଖେ। ତାପରେ ଯେତେବେଳେ ଲଗାଏ ମୁଁ ସେତେବେଳେ ଟିକେ ନଖ ଉଷୁମ କରିକି ଅଏଲ୍ଟାକୁ ଲଗାଏ। ତାପରେ ଓଭର ନାଇଟ୍ ରଖିକି ତା ପରଦିନ ମୁଁ ହେୟାର୍ ୱାଶ୍ କରେ। ହେୟାର୍ ୱାଶ୍ରେ ମୁଁ ଜୟ ସାମ୍ପୁ, ସେମିତି ମୋର କିଛି ସ୍ପେସିଫିକ୍ ସାମ୍ପୁ ନାହିଁ, ମୁଁ ଯେକୌଣସି ବି ସାମ୍ପୁ ଲଗେଇଦିଏ। କିନ୍ତୁ ମୁଁ ଜୟ ଆଉ ଲୋରିଅଲ୍ର ମୁଁ ସାମ୍ପୁ ଲଗାଏ। ଏମିତି କରିକି ଚାରି ପାଞ୍ଚଟା ମୁଁ ସାମ୍ପୁ ଲଗାଏ, ଗୋଟେ ସାମ୍ପୁ ଲଗାଏନି। ଆଉ ମୋର ଏତେ ହେୟାର୍ ଉପରେ ଟିକେ ବେଶୀ ଜ୍ଞାନ ନାହିଁ, କାହିଁକିନା ମୁଁ ଏତେ ହେୟାର୍ କେୟାରରେ ବେଶୀ, ମାନେ ମୁଁ ବେଶୀ କିଛି ଜାଣିନି। ବାସ୍ ଯେତିକି ଜାଣିଛି ଆପଣଙ୍କୁ ମୁଁ ସେୟାର କରିଦେଉଛି। ଆଉ ଆଜିର ଭେଜ୍ ବିରିୟାନୀ ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ। ନମ କରିଦିଅ।